ଆଉ କାମ କରିବ ନାହିଁ ପ୍ୟାନ୍ କାର୍ଡ। ପ୍ୟାନ୍ କାର୍ଡ ଥିଲେ ସରକାର ପଠାଇବେ ୬ ମାସ ଜେଲ। ସରେଣ୍ଡର କରିଦିଅନ୍ତୁ ଆପଣଙ୍କର ପ୍ୟାନ୍ କାର୍ଡ। ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ ଅଛି କି? ଯଦି ଅଛି, ତେବେ ସେଗୁଡ଼ାକ ଆଉ କାମ କରିବ ନାହିଁ। ଖାଲି ସେତିକି ନୁହେଁ, ପ୍ୟାନ୍ କାର୍ଡ ଆପଣଙ୍କୁ ୬ ମାସ ଜେଲ୍ ମଧ୍ୟ ପଠାଇପାରେ। ଆପଣ ପ୍ୟାନ୍ କାର୍ଡ ପାଇଁ ଜେଲ୍ ଭିତରେ ଯାଇ ଚକି ପେଶି ପାରନ୍ତି, ଯେଉଁଥିପାଇଁ ଆପଣଙ୍କୁ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ଯେଉଁ ନିୟମକୁ ଭାରତ ସରକାର ଜାରି କରିଛନ୍ତି, ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ତେବେ ସରକାରୀ ସଂସ୍ଥା ଆୟକର ବିଭାଗ ପ୍ୟାନ୍ କାର୍ଡଧାରୀଙ୍କ ପାଇଁ ଏମିତି କିଛି ନିୟମ କରିଦେଇଛନ୍ତି, ଯାହାକୁ ପାଳନ କରିବା ନିଶ୍ଚିତ ବାଧ୍ୟତାମୂଳକ, ଯାହାକୁ ପାଳନ ନକରି ରହିପାରିବେ ନାହିଁ। ଯଦି ଆପଣ ପ୍ୟାନ୍ କାର୍ଡଧାରୀ ଏବଂ ଆପଣ ସରକାରଙ୍କ ଆଦେଶକୁ ପାଳନ କରୁନାହାନ୍ତି, ତେବେ ସରକାରଙ୍କୁ ଧୋକା ଦେଉଛନ୍ତି ବୋଲି ଧରାଯିବ, ଯାହା ପାଇଁ କଠିନ ଦଣ୍ଡ ବ୍ୟବସ୍ଥା ମଧ୍ୟ ରହିଛି। ଏବେ ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହ ଲିଙ୍କ କରିବା ବାଧ୍ୟତାମୂଳକ କରିଦେଇଛନ୍ତି ଭାରତ ସରକାର। ଯଦି ଆପଣ ୩୧ ମାର୍ଚ୍ଚ ସୁଦ୍ଧା ଆଧାର କାର୍ଡ ସହ ପ୍ୟାନ୍ କାର୍ଡକୁ ଲିଙ୍କ ନ କରିଛନ୍ତି, ତେବେ ଏପ୍ରିଲ ୧ରୁ ଆପଣଙ୍କର ପ୍ୟାନ୍ କାର୍ଡ କାମ କରିବା ବନ୍ଦ କରିଦେବ। ଖାଲି ସେତିକି ନୁହେଁ, ୧୦,୦୦୦ ଟଙ୍କାର ଜରିମାନା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିପାରେ। ଯଦି ଲିଙ୍କ କରିନାହାନ୍ତି, ସେଥିପାଇଁ ଆପଣମାନଙ୍କର ସବୁ ଜରୁରୀ କାର୍ଯ୍ୟ ମଧ୍ୟ ଅଧାରେ ଅଟକିକି ରହିଯାଇପାରେ। ଯଦି ଦେଖିବା, ଏହି ନିୟମ ଏତିକିରେ ସରିନାହିଁ। ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ ଅଛି, ତେବେ ଆପଣଙ୍କୁ ୬ ମାସ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ଏହା କେବଳ ଯେଉଁମାନଙ୍କ ପାଖରେ ଗୋଟିଏ ନାମରେ ଦୁଇଟି ପ୍ୟାନ୍ କାର୍ଡ ଥିବ, ସେହିମାନଙ୍କ କ୍ଷେତ୍ରରେ କାର୍ଯ୍ୟକାରୀ ହେବ। ଯଦି ପାଖରେ ଦୁଇଟି ପ୍ୟାନ୍ କାର୍ଡ ରହିଛି, ତେବେ ସାବଧାନ ହୋଇଯାଆନ୍ତୁ। ଦୁଇଟି ପ୍ୟାନ୍ କାର୍ଡ ଯାହା ପାଖରେ ଥିବ, ସେ ସରକାରଙ୍କ ଆଗରେ ଜଣେ ଅପରାଧୀ ବୋଲି ଘୋଷଣା କରାଯାଇଛି। ଦୁଇଟି ପ୍ୟାନ୍ କାର୍ଡ ଥିଲେ ଗୋଟାକୁ ଆଜି ହିଁ ସରେଣ୍ଡର କରିଦିଅନ୍ତୁ। ଏବେ ଆପଣ ଭାବୁଥିବେ, ପ୍ୟାନ୍ କାର୍ଡକୁ ସରେଣ୍ଡର କେଉଁଠି କରିବେ? ଏଥିପାଇଁ ଆପଣଙ୍କୁ ଜନସୁବିଧା କେନ୍ଦ୍ର ସହ ସମ୍ପର୍କ କରିବାକୁ ପଡ଼ିବ, ଯେଉଁଠାରେ ଆପଣଙ୍କର ପ୍ୟାନ୍ କାର୍ଡ ସରେଣ୍ଡର ହୋଇପାରିବ। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.